Welcome to our study class. ବୀଜଗଣିତ ଦଶମ ଶ୍ରେଣୀ, ଏକଘାତୀ ସହସମୀକରଣ ପ୍ରତିକଳ୍ପନ ପ୍ରଣାଳୀ, Mathematics for class X. For watching next new video to subscribe, like and share this video.
Odisha ମାଧ୍ୟମିକ ଶିକ୍ଷା ପରିଷଦଙ୍କ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ପାଠ୍ୟଖସଡ଼ା ଅନୁସାରେ ବୀଜଗଣିତ ବହିର ପ୍ରଥମ ବିଷୟ ଏକଘାତୀ ସହସମୀକରଣକୁ ପ୍ରଥମେ ଆମେ ଏଠାରେ ଆଲୋଚନା କରିବା। ଏକଘାତୀ ସହସମୀକରଣକୁ ଆମେ ପାଞ୍ଚଟି ଉପାୟରେ ସମାଧାନ କରିଥାଉ। ତ ପ୍ରଥମ ଉପାୟଟି ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଏହି ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆମେ ଏଠାରେ ଆସି ଆମେ ପ୍ରଥମେ ବୁଝିବା।
ତେବେ ଆମେ ସରଳ ସହ ସମୀକରଣ ବୁଝିବା। ସରଳ ସହ ସମୀକରଣ, ଏକଘାତୀ ସରଳ ସହ ସମୀକରଣ ବିଷୟରେ ବୁଝିବା। ଏକଘାତୀ ସରଳ ସହ ସମୀକରଣ ଦ୍ୱୟର ରୂପ ହେଉଛି ଏକଘାତୀ। ତେବେ ଏକଘାତୀ ସହ ସମୀକରଣ ଦ୍ୱୟର ଏକଘାତୀ ସହ ସମୀକରଣ ଦ୍ୱୟର ରୂପ ହେଉଛି a1x plus b1y plus c1 equal 0। ଏହା ହେଲା ଇକ୍ୱେସନ୍ ବା ସମୀକରଣ 1। ଆରଟି ହେଉଛି a2x plus b2y plus c2 equal 0। ହେଲା ଇକ୍ୱେସନ୍ 2 ବା ସମୀକରଣ 2। ସହ ସମୀକରଣ ଦ୍ୱୟ ସମାଧାନ ଆମେ ପାଞ୍ଚଟି ପ୍ରଣାଳୀରେ କରାଯାଇପାରିବ। ସହ ସମୀକରଣ ଦ୍ୱୟର ସମାଧାନ ପାଞ୍ଚଟି ପ୍ରଣାଳୀରେ କରାଯାଇପାରିବ। ସେଗୁଡ଼ିକ ହେଉଛି, ଏକରେ ହେଲା ପ୍ରତିକଳ୍ପନ ପ୍ରଣାଳୀ ବା ପ୍ରତିକଳ୍ପନ ପଦ୍ଧତି, ଯାହାକୁ ଆମେ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କହୁ। ସେକେଣ୍ଡରେ ହେଲା ଅପସାରଣ ପଦ୍ଧତି, ଯାହାକୁ ଆମେ ମେଥଡ଼ ଅଫ୍ ଏଲିମେଣ୍ଟ କହିଥାଉ। Method of elimination. ଥାର୍ଡ଼ରେ ଆସିଲା ବଜ୍ରଗୁଣନ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି, ଯାହାକୁ ଆମେ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ କହିଥାଉ, ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଥାର୍ଡ଼ରେ ଫୋର୍ଥରେ ହେଉଛି କ୍ରାମରଙ୍କ ନିୟମ, ଯାହାକୁ ଆମେ କ୍ରାମର୍ସ ଲ କହୁ। କ୍ରାମର୍ସ ରୁଲ୍ ବା କ୍ରାମରଙ୍କ। ଫାଇଭରେ ହେଉଛି ଆମର ଲେଖଚିତ୍ର ପ୍ରଣାଳୀ, ଯାହାକୁ ଆମେ ଗ୍ରାଫିକାଲ ମେଥଡ଼ ବୋଲି କହିଥାଉ। ତେବେ ଆମେ ଏଇ ପାଞ୍ଚଟି ପ୍ରଣାଳୀରେ ଏକଘାତୀ ସହସମୀକରଣ ଦ୍ୱୟକୁ ଆମେ ସମାଧାନ କରିପାରିବା। ହେଲା, ପ୍ରଥମ ପ୍ରଣାଳୀ ହେଲା ପ୍ରତିକଳ୍ପନ ପ୍ରଣାଳୀ, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ସେକେଣ୍ଡ ହେଲା ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ଥାର୍ଡ଼ ହେଲା ବଜ୍ରଗୁଣନ ପଦ୍ଧତି ବା method of cross multiplication. Four ହେଲା କ୍ରାମରଙ୍କ ନିୟମ ବା କ୍ରାମର୍ସ ରୁଲ୍। ଫାଇଭରେ ହେଲା ଲେଖଚିତ୍ର ପ୍ରଣାଳୀ ବା ଗ୍ରାଫିକାଲ ମେଥଡ଼। ତ ପ୍ରଥମେ ଏଠି ଆମେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ବୁଝିବା। ତ ପ୍ରଥମେ ଏଠି ଆମେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଏବେ ବୁଝିବା।
ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ତ ଆମେ ପ୍ରଥମେ ୟା ବିଷୟରେ ବୁଝିବା କିପରି ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ଆମେ ସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ଯଦି ସମୀକରଣ ଦ୍ୱୟ ସଙ୍ଗତ ବା ସ୍ୱତନ୍ତ୍ର ହୋଇଥାଏ, ତାହେଲେ ସମୀକରଣ ଦ୍ୱୟର ରୂପ ଏ ହେଲା a1x plus b1y plus c1 equal 0। ଏ ହେଲା ପ୍ରଥମ ସମୀକରଣ ଆମର। ଦ୍ୱିତୀୟ ସମୀକରଣ ହେଲା a2x plus b2y plus c2 equal 0। ଇଏ ହେଲା ଆମର ଦ୍ୱିତୀୟ ସମୀକରଣ। ତ ସମୀକରଣ ଏଇ ଦୁଇଟିକୁ ଆମେ ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ ବର୍ତ୍ତମାନ କିପରି କରିବା ଆମେ ତାହା ଜାଣିବା। ତ ପ୍ରଥମେ ୟାକୁ ସମୀକରଣ ଆଇ ବା ପ୍ରଥମ ସମୀକରଣ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ସମୀକରଣ ଏହି ପ୍ରୋସେସରେ ଆମେ ସମାଧାନ କରିବା। ତ ପ୍ରୋସେସଟିକୁ ଧ୍ୟାନ ଦେଇକି ଭଲ ଭାବେ ବୁଝ। ସମୀକରଣ ବା ଇକ୍ୱେସନ୍ I ପ୍ରଥମଟିରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଆମେ ଦୁଇଟି ଏକା ସମୀକରଣ ଯେଉଁଥିରେ ଏକ୍ସକୁ ୱାଇରେ ପ୍ରକାଶ କରିଲେ ଚଳିବ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ମଧ୍ୟ ଚଳିବ। ପ୍ରଥମଟିକି ନେଇପାରିବା, ଅଦରୱାଇଜ୍ ଦ୍ୱିତୀୟଟିକି ମଧ୍ୟ ନେଇପାରିବା। ଆମେ ଯେକୌଣସିଟାକୁ ନେଇକି ଏକ୍ସକୁ ୱାଇ ମାଧ୍ୟମରେ ହେଉ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ତ କରିଲେ ଆମର ଗୋଟିଏ ମାନ ବାହାରି ପଡ଼ିବ, ସେଇଟାକୁ ନେଇକି ଆମେ ଦ୍ୱିତୀୟ ସମୀକରଣରେ ପୁଟ୍ ଆଉଟ୍ କରିଦେଲେ ଆମର ରେଜଲ୍ଟ ବାହାରି ପଡ଼ିବ। ତ ପ୍ରଥମେ ଆମେ ଏଠାରେ ସମୀକରଣ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିକି ଆମେ ଏଇଟାକୁ ସମାଧାନ କରିବା। ତ ପ୍ରୋସେସଟି ଭଲ ଭାବେ ମନ ଦେଇକି ବୁଝ। ପ୍ରକାଶ କଲେ କ'ଣ ହେବ? ପରିବର୍ତ୍ତିତ ରୂପ a1x plus b1y plus c1 equal 0। ସମୀକରଣ 1 ଇମ୍ପ୍ଲାଇଜ୍ that ଆମେ କ'ଣ କରିବା, ଏ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତା ବର୍ତ୍ତମାନ ଆମେ କ'ଣ କରିବା ନା ୱାଇକୁ ରଖିବା। ୱାଇ ବେଲେ ଆମର ଏଇ ପଦଟିକି ବାମ ପଟେ ରଖିଲେ b1y equal ଏପଟେ ଅଛି 0, ଏପଟକୁ ଇଏ ଗଲେ c1 ପଳେଇଲେ ମାଇନସ୍ ହେଇଯିବ c1, ଏପଟେ ଗଲେ ମାଇନସ୍ a1x। ସମୀକରଣର ଅନୁସାରେ ଆମେ ଏଠି ୱାଇର ମାନକୁ ନିର୍ଣ୍ଣୟ କରିବା ସମୀକରଣ 1ରେ। ତ ବି ୱାଇ ସମାନ ଏପଟେ ଥିଲା ପ୍ଲସ୍ ସି ୱାଇ, ଏପଟେ ଗଲେ ମାଇନସ୍ ସି ୱାଇ, ଏପଟେ ଥିଲା a1x plus ହେଇକି ଥିଲା, ଏପଟେ ଗଲେ minus a1x, implies that y equal ଆମେ ୱାଇର ମାନ ରଖିବା। ଏଠି ୱାଇ ସହିତ ବି ୱାନ୍ଟି ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ, ଅର୍ଥାତ୍ minus c1 minus a1x divided by b1 ହେଲା। ଏଠି ଗୁଣନ ହେଇକି ଥିଲା, ଏପଟକୁ ଆସିଲେ ସମୀକରଣ ଅନୁସାରେ ହରି ହେଇଗଲା, minus c1 minus a1x ସହିତ ସିଏ ହରି ହେଇଗଲା ବି ୱାନ୍। ତ ବର୍ତ୍ତମାନ ଆମେ ୱାଇର ମାନକୁ ପାଇଗଲେ। ଆମେ ଏଠି ସମୀକରଣ 1ରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଲେ, ତ ବର୍ତ୍ତମାନ ୱାଇର ମାନ ଏକ୍ସ ମାଧ୍ୟମରେ ଆମେ ପାଇଗଲେ। ତ ଏଇ ୱାଇର ମାନକୁ ବର୍ତ୍ତମାନ ଆମେ ସମୀକରଣ 2ରେ ପୁଟ୍ ଅପ୍ କରିବା। ତେବେ ୱାଇର ମାନକୁ equation double I ବା ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ ୟାର ପରିବର୍ତ୍ତିତ ରୂପ ନା ଆମେ ପ୍ରଥମେ ୟାକୁ ଲେଖିଦେବା a2x plus b2y plus c2, ୟା ଜାଗାରେ ୱାଇ ଜାଗାରେ ଆମେ ୟାର ମାନଟିକି ପ୍ରୟୋଗ କରିବା। ତାହେଲେ ଏଠି କ'ଣ ୱାଇର ମାନକୁ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିକି ଏଠି ଲେଖିବା। ତ a2x plus b2 ସହିତ କ'ଣ ନା ୱାଇଟା ଗୁଣି ହେଇକି ଅଛି, ତ ଡଟ୍ ବା ଇଣ୍ଟୁ b2 into y ଜାଗାରେ ୱାଇର ମାନକୁ ପ୍ରୟୋଗ କରିବା, minus c1 minus a1x minus c1 minus a1x divided by b1 ହେଇଗଲା, plus c2 equal 0। ତ ବର୍ତ୍ତମାନ ଆମେ ସମୀକରଣ 2ରେ ୱାଇର ମାନକୁ ପ୍ରୟୋଗ କରିଦେଲେ, ୱାଇର ମାନକୁ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କଲେ, ତ a2x plus b2 into y ଜାଗାରେ minus c1 minus a1x divided by b1 plus c1କୁ c1 ରହିଲା। ତ ବର୍ତ୍ତମାନ ଆମେ କ'ଣ ସମୀକରଣ 2ରେ ୱାଇର ମାନକୁ ପ୍ରୟୋଗ କରିକି ଆମେ ସମୀକରଣଟି ନିର୍ଣ୍ଣୟ କଲେ। ତ ବର୍ତ୍ତମାନ ଏଇ ସମୀକରଣଟିକୁ ଆମେ ସମାଧାନ କରିବା। ଆମେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିଦେଲେ, ତ ଆମେ ବର୍ତ୍ତମାନ ଏହାକୁ ସମାଧାନ କରିବା।
Implies that a2 x, ଏଟା ଗୁଣନ ଅଛି, ୟା ତଳେ 1 ଅଛି ମନେକର, ତ ଲବ ସହିତ ଲବ ଗୁଣି ହେଇଯିବ। ଗୁଣି ହେଇଗଲେ minus plus minus minus b2 c1 plus minus minus b a1 ସଜେଇ ଦେଲେ a1 b2 x, a1 b2 x divided by whole divided by b1 plus c2 equal 0। ତ ଏଇଟା ଆମେ କେମିତି କଲେ ବୁଝିପାରିଲେ? A2 x ରହିଲା plus minus minus b2 c1 plus minus minus a1 b2 x divided by whole divided by b1 plus c2 equal 0 implies that। ତ ବର୍ତ୍ତମାନ ଇୟାର ହର କିଛି ନାହିଁ ମାନେ 1 ଅଛି, ୟାର ବି ହର କିଛି ନାହିଁ ମାନେ 1 ଅଛି। ପ୍ରଥମ ପଦର ହର 1 ଅଛି ଓ ଦ୍ୱିତୀୟ ପଦର ମଧ୍ୟ ହର 1, ଏଠି ମଧ୍ୟ ହର 1 ଅଛି। ତ ବର୍ତ୍ତମାନ ବି ଆଉ ୱାନ୍, ବି ଆଉ ୱାନ୍ର ଲସାଗୁ ଆମେ ନେଲେ ବି ୱାନ୍ ପାଇବା। ତ ବି ୱାନ୍ ୱାନ୍ ସହିତ ହରିଲେ ସେ ବି ୱାନ୍ ରହିବ, ବି ୱାନ୍ ନେଇକି ୟା ସହିତ ଗୁଣିବା। ବର୍ତ୍ତମାନ ୟାର ଏଇଠି ଯେଉଁ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ପଦ୍ଧତି ଅନୁସାରେ ଆକୁ ସମାଧାନ କରିବା। ତ ଏଠି ରହିବ ୱାନ୍, ୟା ହର ଅଛି 1, 1 ବି ୱାନ୍ ହରିଲେ ବି ୱାନ୍, ବି ୱାନ୍ କେ ଏଠି ହେଇଯିବ b1 a2 x। ତ ବି ୱାନ୍କୁ ବି ୱାନ୍ ହରିଲେ 1, ତ ଏଇ ପଦଟି ସହିତ 1 ଗୁଣିଲେ ସେଇ ପଦ ହିଁ ରହିବ, minus b2 c1 minus a1 b2 x plus ୟା ତଳେ ଅଛି, ୟା ହର କିଛି ନାହିଁ ମାନେ 1 ଅଛି, ଏକରେ ସହିତ ବି ୱାନ୍ ହରିଲେ ବି ୱାନ୍ ହିଁ ରହିବ। ତ ବି ୱାନ୍କୁ ନେଇକି ସି ୱାନ୍ ଟୁରେ ଗୁଣିବା, ବି ୱାନ୍ ସି ଟୁ। ତ ୟାର ହୋଲ୍ ଡିଭାଇଡ଼େଡ଼ ହେଇଯିବ b1 whole divided by b1, ବି ତାମାନେ ବି ୱାନ୍ ହରି ହେଇଛି, ଏପଟକୁ ନେଲେ ଶୂନ ସହିତ ଗୁଣି ହେଇଯିବ, ଗୁଣି ହେଇଗଲେ ସେ ଶୂନ ହିଁ ରହେ। ତ ବର୍ତ୍ତମାନ ୟାର ଇକ୍ୱାଲ୍ ଏତିକି ହେଲା। ତ ଏଇଟା ଭଲ ଭାବେ ବୁଝିପାରିଥିବେ ନା? ଏ ଟୁ ଏକ୍ସ ଡିଭାଇଡ଼େଡ଼ ଇଏ ହେଲା ସବୁ ହର ଲବ, ୟା ତଳେ କେବଳ ଗୋଟେ ଅଛି ହର। ତ ୟା ତଳେ କିଛି ନାହିଁ ମାନେ ୟାର ହର ହେଉଛି 1, ୟାର ହର ହେଉଛି 1। ବର୍ତ୍ତମାନ ୟାକୁ ଗୋଟେ ଏକ ଭଗ୍ନାଂଶ ମିଶାଣ ଫେଡ଼ାଣ ପଦ୍ଧତି ଅନୁସାରେ ୟାକୁ ସମାଧାନ କରିବା। ୟାର ହର ହେଉଛି 1, ୟାର ହର ହେଉଛି 1, ତ ତିନୋଟି ଏକ ପଦର ହର, ୟାର ହର ହେଲା 1, ୟାର ହର ହେଲା ବି ୱାନ୍, ୟାର ହର ହେଲା ୱାନ୍। ତାହେଲେ ଆମେ ୟାର ଲସାଗୁ ନେଲେ ବି ୱାନ୍ ହେବ ଲସାଗୁ, ତ ବି ୱାନ୍ ସହିତ ଏକକୁ ହେଲେ ବି ୱାନ୍ ହେବ, ତ ବି ୱାନ୍କୁ ନେଇକି ୟା ସହିତ ଗୁଣିବା, ୟା ସହିତ ଗୁଣିଲେ b1 a2 x ହେଇଗଲା। ତାପରେ ବି ୱାନ୍କୁ ବି ୱାନ୍ ହେଲେ ୱାନ୍ ହେବ, ତ ୱାନ୍ ସହିତ ଏଇ ପଦକୁ ଗୁଣିଲେ ଯାହା ଥିଲା ସେୟା ରହିବ, minus b2 c1 minus a1 b2 x। ତ ଇଏ ତ ୟାର ହର ହେଉଛି 1, ଏକ ସହିତ ବି ୱାନ୍ ହରିଲେ ବି ୱାନ୍ ରହିବ, ବି ୱାନ୍କୁ ନେଇକି ସି ଟୁରେ ଗୁଣା କରିଯିବ, ବି ୱାନ୍ ସି ଟୁ। ତ ବର୍ତ୍ତମାନ ଏହାର ଟୋଟାଲ୍ ହର ହେଇଯିବ ବି ୱାନ୍। ତ ଟୋଟାଲ୍ ହର ବି ୱାନ୍ ହେବା ମାନେ ୟା ସହିତ ବି ୱାନ୍ ହରି ହେଇଛି। ତ ବି ୱାନ୍କୁ ଆମେ ଡାହାଣ ପଟକୁ ନେଇଗଲେ କ'ଣ ହେବ ନା ଜିରୋ ସହିତ ହରି ହେଇଯିବ, ଗୁଣି ହେଇଯିବ। ବର୍ତ୍ତମାନ ଇଏ ବି ଏ ଟୋଟାଲ୍ ହେଇଗଲା ୟାର ହର କ'ଣ ବି ୱାନ୍, ତ ବି ୱାନ୍ ଏହା ସହିତ ହରି ହେଇଛି, ଏପଟକୁ ଗଲେ ଜିରୋ ସହିତ ଗୁଣି ହେବ। ତାହେଲେ ବର୍ତ୍ତମାନ କ'ଣ ବି ୱାନ୍ ଗୁଣନ ଜିରୋ ସମାନ ଜିରୋ ହେଇଗଲା, ତାମାନେ ଏଇ ପଦ ସହ ଇକ୍ୱାଲ୍ ଜିରୋ। ତ ବର୍ତ୍ତମାନ ଏଠି ଆମେ ଦେଖିବା, ଏଇଠି ଏକ୍ସ ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ତ ଏଇ ଦୁଇଟାରୁ ଆମେ ଏକ୍ସ କମନ୍ ନେଇପାରିବା। ତ ବର୍ତ୍ତମାନ ଆଉ ଆମେ ଏଇ ଦୁଇଟାରୁ କମନ୍ ନେଇଯିବା। ଇମ୍ପ୍ଲାଇଜ୍ that ଏଇଥିରୁ ଏକ୍ସ କମନ୍ ଆସିଲା, ତ ରହିଲା କ'ଣ ବ୍ରାକେଟ୍ ବି ୱାନ୍ ଏ ଟୁ, ଇଏ ହେଉଛି ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ରହିଲା, ଏଥିରୁ ଏକ୍ସ ପଳେଇଛି, କ'ଣ ରହିଲା ନା ଏ ୱାନ୍ ବି ଟୁ, ଆଉ ବାକି ପଦ କ'ଣ ରହିଲା? ଏଇଟା ରହିଲା, ଏଇଟା ରହିଲା minus b2 c1 plus b1 c2 equal 0। ତ ବର୍ତ୍ତମାନ ଆମେ ଏକ୍ସ ପାଇଗଲେ, ଏଇ ପଦଟି ଓ ଏଇ ପଦଟି ଆମେ ସମୀକରଣ ଡାହାଣ ପଟକୁ ନେଇଯିବା। ଇମ୍ପ୍ଲାଇଜ୍ that X equal, ପ୍ରଥମେ ଏଇ ପଦଟି ଗଲା, ଇଏ ମାଇନସ୍ ଥିଲା, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ ବି ଟୁ ସି ୱାନ୍, ଇଏ ପ୍ଲସ୍ ଅଛି, ଇଏ ହେଇଯିବ ମାଇନସ୍ ବି ୱାନ୍ ସି ଟୁ। ଇଏ ବର୍ତ୍ତମାନ ଏକ୍ସ ସହିତ ଗୁଣି ହେଇକି ଅଛି, ଏପଟକୁ ଆସିଲେ କ'ଣ ହରି ହେଇଯିବ, ହରି ହେଇଗଲେ କ'ଣ ହେବ? B1 a2 minus a1 b2। ତ ଏକ୍ସର ମୂଲ୍ୟ କେମିତି ମିଳିଲା ନା ଆମେ ଏଇଠୁ ଏକ୍ସକୁ କମନ୍ ନେଇ ଆସିଲେ, କମନ୍ ନେଇ ଆସିଲେ ଇଏ ଗୋଟିଏ ପଦ ରହିଲା ଓ ଇଏ ଦୁଇଟି ପଦ ରହିଲା। ତ ବର୍ତ୍ତମାନ ଏଇ ଦୁଇଟି ପଦକୁ ଆମେ ସମୀକରଣ ଡାହାଣ ପଟକୁ ନେଇଗଲେ, ଇଏ ମାଇନସ୍ ବି ଟୁ ସି ୱାନ୍ ଅଛି, ପ୍ଲସ୍ ବି ଟୁ ସି ୱାନ୍ ହେଇଗଲା। ତ ଇଏ ପ୍ଲସ୍ ବି ୱାନ୍ ସି ଟୁ ଅଛି, ମାଇନସ୍ ବି ୱାନ୍ ସି ଟୁ ହେଇଗଲା। ଇଏ ଏକ୍ସ ସହିତ ଗୁଣି ହେଇଛି, ଏଇ ଆମେ ତାକୁ ନେଇଗଲେ ଇଏ ଏଇ ପଦଟି ଏକ୍ସ ଏଇ ୟାର ସହିତ ହରି ହେଇଗଲା। ତ ଏଠି ଆମେ ସର୍ଟଲି କଲେ ଭଲ ଭାବେ ବୁଝିପାରିଥିବ। ତ ଆମେ ବର୍ତ୍ତମାନ ଦେଖିବା ଏ ଯେଉଁ ୱାନ୍ ଟୁ ଅନୁସାରେ ଆମେ ରହୁଛି ବି ଟୁ ସି ୱାନ୍, ଏଠି ବି ୱାନ୍ ସି ଟୁ ଅଛି। ତ ଏଇ ୱାନ୍ ଟୁ ଆମେ ଅନୁସାରେ ଯଦି ଆମେ ସଜେଇ ଦେବା, ତ ଆମେ ୟା ପୂର୍ବରୁ ଗୋଟେ ମାଇନସ୍ ହରିଦେବା। ଦେଖ ଏଇଠି କ'ଣ ଅଛି ନା ବି ୱାନ୍ ସି ଟୁ, ତ ବି ୱାନ୍ ସି ଟୁକୁ ଆମେ ଯଦି ପ୍ରଥମକୁ ନେଇ ଆସିବା, ଏ ୱାନ୍ ବି ଟୁ ବି ପ୍ରଥମକୁ ନେଇ ଆସିବା, ତାହେଲେ ଉଭୟ ଲବ ଓ ହରରେ ଏକ ମାଇନସ୍ ଚିହ୍ନକୁ ଆମେ ହରିଲେ, ଆମେ ଯାହା ବି ଲବ ହର ସହିତ ଏକା ସଙ୍ଗେ କଲେ କୌଣସି ଆମ ମୂଲ୍ୟରେ ଭିନ୍ନ ଆସିବନି। ତ ଲବ ସହିତ ମାଇନସ୍ ଗୋଟେ ହରିଦେଲେ, ଗୁଣିଦେଲେ, ତା ସହିତ ହର ସହିତ ବି ଗୋଟେ ମାଇନସ୍ ଗୁଣିଦେଲେ, ତାହେଲେ ଆମର କୌଣସି ମୂଲ୍ୟରେ ଫରକ ପଡ଼ିବନି। ତ ଇକ୍ୱାଲ୍, ତ ଏଠି ମାଇନସ୍ ଗୁଣିଦେଲେ ମାଇନସ୍ ପ୍ଲସ୍ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତାହେଲେ ପ୍ଲସ୍ ଟିକେ ଆଗକୁ ନେଇ ଆସିବା। ୟାକୁ ସଜେଇବା ପାଇଁ ଆମେ ଏପରି କଲେ b1 c2 plus ହେଇଗଲା, ଇଏ ହେଇଯିବ minus, minus b2 c1 divided by ଇଏ ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍କୁ ଆଗକୁ ନେଇ ଆସିବା a1 b2, ତ ଇଏ ହେଇଯିବ ମାଇନସ୍ ହେଇଗଲା ମାଇନସ୍ b1 a2। ତ ଏଇଠି ଆମେ ଲକ୍ଷ୍ୟ କର, ଏଇଠି ଆମେ ଏପରି କରିବାର ମାଇନସ୍ ହରିବାର କାରଣ ହେଲା ଆମେ ୟାକୁ ସଜେଇବା ପାଇଁ। ତ ପ୍ରଥମ ପଦଟି ଆସିଗଲା b1 c2 minus b1 b2 c1। ତ ଏଠି a1 b2 minus b1 a2। ତ ଏଠି ଆମେ ମନେ ରଖିବାକୁ ମଧ୍ୟ ସହଜ ହେବ। ତ ଏକ୍ସର ମୂଲ୍ୟ ଅଲରେଡ଼ି ଆମେ ପାଇସାରିଲେଣି। ଏକ୍ସର ମୂଲ୍ୟ ସମାନ b1 c2 minus b2 c1 divided a2 b1 minus b1 a2। ଆକୁ ମନେ ରଖିବାର ପଦ୍ଧତି ହେଲା, ଉପରଟି ହେଉଛି BC minus BC, ତଳେ ହେଉଛି AB minus AB। ଆମେ ଏଇଠି ଏଟାକୁ ସଜେଇକି ମଧ୍ୟ ଏଠି a1 b2 ତାକୁ ଆମେ ସହଜରେ ମନେ ରଖିପାରିବା। BC BC AB AB, ଆମେ ଏଇଠି ଏଇ ଦୁଇଟାକୁ ସଜେଇ ଦେଇ ମଧ୍ୟ ପାରିବା। ଏଇଟା ବି ଏ ଅଛି, ଏ ବି ଆମେ କରିଦେଇପାରିବା। ତ ଏ ବି କରିଦେବା, a2 b1 ଆମେ କରିଦେବା, ହେଲା। ତାହେଲେ ଇଏ କ'ଣ ହେଇଗଲା? a2 b1। ଆମେ ଗୁଣନ କ୍ରମ ବି ନେବେ, ତାକୁ ଆମେ ସଜେଇ ଦେଲେ। ତ ଆମେ ଏଠି ସଜେଇକି ଲେଖିଦେଲେ ଆଗକୁ ୟାର ପରବର୍ତ୍ତୀ ରୂପ ଏମିତି ବି ହେଇପାରିବ। ଆମେ ଲେଖିଦେଉଛେ, ଆଉ ଥରେ କ୍ଲିଅରଲି ଲେଖିଦେବା। ସଜେଇ ଦେଲେ କ'ଣ ହେଲା ନା equal b1 c2 minus b2 c1 divided by a1 b2 minus a2 b1। ତ ବର୍ତ୍ତମାନ ଆମେ ଏଇଠି ଫାଇନାଲ ସୂତ୍ର ପାଇଲେ। ଏକ୍ସ ସମାନ ଆମେ ଏଇଠି ଫାଇନାଲ ସୂତ୍ର ପାଇଗଲେ। ଏକ୍ସ ସମାନ b2, X ସମାନ କ'ଣ ହେଲା ନା BC, ଆମେ କିପରି ତାକୁ ସହଜରେ ମନେ ରଖିବା ନା BC minus BC AB minus AB, 1 2 2 1 1 2 2 1। ଆମର ମନେ ରଖିବା ସହଜ ତରିକା ହେଲା। ତ BC minus BC divided AB minus AB, 1 2 2 1 1 2 2 1। ତ ଏଠି ଆମେ ମାଇନସ୍ ଦୁଇଟାକ ଗୁଣିବା ଦ୍ୱାରା ଆମେ ଏଠି ସହଜରେ ସଜେଇ ପାରିଲେ। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ସମାନ ଆମେ ଏଇଠିକି ପାଇଗଲେ। ଏକ୍ସର ମୂଲ୍ୟ ସମାନ କ'ଣ? ଏଇଠି ଆମର ସୂତ୍ର ହେଲା ଏକ୍ସର ମୂଲ୍ୟ ସମାନ BC minus BC divided AB minus AB, 1 2 2 1 1 2 2 1। ଏଇଭଳି ଆମେ ତାକୁ ମନେ ରଖିବା। ତ ବର୍ତ୍ତମାନ କ'ଣ କରିବା ନା ଏଇ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ବା 1ରେ ଆମେ ପ୍ରୟୋଗ କରିଦେଲେ ଆମେ ୱାଇର ମାନ ପାଇପାରିବା। ତେବେ ଆମେ ଏ ଏକ୍ସର ମୂଲ୍ୟକୁ ନେଇକି ସମୀକରଣ 2ରେ ପ୍ରୟୋଗ କରିବା। ତେବେ ଆମେ ଏକ୍ସର ମାନକୁ ଇକ୍ୱେସନ୍ I କିମ୍ବା ଡବଲ୍ I, I ବା ଡବଲ୍ I ରେ ବ୍ୟବହାର କଲେ ପାଇବା, ବ୍ୟବହାର କଲେ ଆମେ ଏକ୍ସର ମାନକୁ ଇକ୍ୱେସନ୍ I ବା ଇକ୍ୱେସନ୍ ଡବଲ୍ ଆଇରେ ବ୍ୟବହାର କଲେ ପାଇବା କ'ଣ ପାଇବା ନା a1 into ଏକ୍ସର ମାନ ନିର୍ଣ୍ଣୟ ଇଏ କରିଦେଲେ b1 c2 minus b2 c1 divided by 1 2 2 1 plus b1y plus c1 equal 0। ଆମେ ୟାକୁ ଇକ୍ୱେସନ୍ 1ରେ କ'ଣ ପ୍ରୟୋଗ କରିଦେଲେ। ଇକ୍ୱେସନ୍ 1ର ରୂପ କ'ଣ ଥିଲା? a1x plus b1y plus c1 equal 0। ତ ଏକ୍ସର ମୂଲ୍ୟକୁ ଆମେ କେଉଁଠି ପକାଇଲେ ନା a1 ଜାଗାରେ ଆମେ ଏକ୍ସର ମୂଲ୍ୟକୁ ପକାଇ ଦେଲେ। ତାହେଲେ a1 X ଜାଗାରେ ଏକ୍ସର ମୂଲ୍ୟକୁ ପକାଇଲେ, ପ୍ଲସ୍ b1 Y ଯାହା ଥିଲା ସେୟା ରହିଲା, ପ୍ଲସ୍ c1 equal 0 ହେଲା। ତାହେଲେ ଏକ୍ସର ମାନକୁ ଆମେ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ବ୍ୟବହାର କଲେ ଆମେ ଏଇଟା ହିଁ ପାଇବା। ତ ଆମେ ଆଇରେ ୟାକୁ ପ୍ରୟୋଗ କରିକି ପକାଇଦେଲେ a1 X ଜାଗାରେ ଏକ୍ସର ମୂଲ୍ୟ ପଡ଼ିଲା plus b1 y plus c1 equal 0। ତ ଆମେ ୟାକୁ ସମାଧାନ କଲେ ପରିଶେଷରେ ଆମକୁ ମିଳିବ y equal c1 a2 minus c2 a1 divided by a1 b2 minus a2 b1 ଆମକୁ ଏଇଠି ମିଳିବ। ତାହେଲେ ଆମେ ସୂତ୍ର ପାଇଁ ଆମେ ଏଇଠିକି ସମାଧାନ କଲେ ଏଇଠିକି ହିଁ ପାଇବା। ତାହେଲେ ଆମେ ଏଇଟାକୁ ସମାଧାନ କରିଦେଲେ ୱାଇର ମୂଲ୍ୟ ପାଇଗଲେ। ତ ଏଇଠି ଆମର ସୂତ୍ର ହେଇଗଲା।
ତାହେଲେ ଅତଏବ ଆମେ ଏକ୍ସର ମାନକୁ ପାଇଲେ ଆଉ ୱାଇର ମାନକୁ ମଧ୍ୟ ପାଇଲେ। ଏଇ ପ୍ରୋସେସରେ ପ୍ରତିକଳ୍ପନ ପ୍ରଣାଳୀକୁ ଆମେ ସମାଧାନ କରିଥାଉ। ଅତଏବ ଏକ୍ସର ମାନ ହେଲା ଏକ୍ସ ଇକ୍ୱାଲ୍, ଅତଏବ ଏକ୍ସର ଆମେ ମାନ ପାଇଗଲେ b1 c2 minus b2 c1 divided by a1 b2 minus a2 b1। ୱାଇର ମାନ ପାଇଲେ c1 a2 minus c2 a1 divided by a1 b2 minus a2 b1। ତେବେ ଆମେ ଏଇ ଦୁଇଟି ସୂତ୍ର ପାଇଗଲେ। ଅତଏବ ଏକ୍ସ ଇକ୍ୱାଲ୍ ଏତିକି, ୱାଇ ଇକ୍ୱାଲ୍ ଏତିକି। ତ ଆମକୁ ଯଦି କୌଣସି କୋଶ୍ଚିନ୍ ଆସେ, ତାହେଲେ ଆମେ ଏଇ ପ୍ରୋସେସ୍ରେ ଆମେ ପ୍ରଥମେ ଏକ୍ସର ମାନକୁ ଭଲ ଭାବେ ବାହାର କରିଦେବା, ତାପରେ ଏମିତି ଲେଖିଦେବା ଏକ୍ସର ମାନକୁ ଇକ୍ୱେସନ୍ ୱାଇ ବାଇ ଡବଲ୍ I ବ୍ୟବହାର କଲେ ଏଇ ପ୍ରୋସେସ୍ ପକାଇକି ଆମେ ତା'ର ମୂଲ୍ୟକୁ ବାହାର କରିଦେବା। ତାପରେ ଆମେ ପରିଶେଷରେ ଅତଏବ ଏକ୍ସର ମୂଲ୍ୟ ଏତିକି ଓ ୱାଇର ମୂଲ୍ୟ ଏତିକି ଆମେ ନିର୍ଣ୍ଣୟ କରିବା। ଏହିପରି ଭାବେ ଆମେ ପ୍ରତିକଳ୍ପନ ପ୍ରଣାଳୀ ସମ୍ପାଦନ କରିବା। ଆଶା କରେ ପ୍ରତିକଳ୍ପନ ପ୍ରଣାଳୀ ଭଲ ଭାବେ ବୁଝିପାରିଥିବ। ଏହିପରି ଭାବେ ଆମେ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଆସିଲେ ଆମେ ଏଇଭଳି ପ୍ରତିକଳ୍ପନ ପ୍ରଣାଳୀକୁ ସମାଧାନ କରିବା।
ତେବେ ଆମେ ଏଠାରେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଭଲ ଭାବେ ବୁଝିଲେ। ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ କିପରି ଆମେ ଏକଘାତୀ ସହ ସମୀକରଣକୁ ସମାଧାନ କରିପାରିବା ତାହା ତ ଜାଣିଲେ। ଏବେ ଆଶା କରେ ଏହାକୁ ଭଲ ଭାବେ ଅଭ୍ୟାସ କରିବ ଓ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରିବ ଓ ପାଠ ପଢ଼ାରେ ଭଲ ଭାବେ ମନ ଦେବ। ଆଶା କରେ ପରୀକ୍ଷାରେ ଏହା ବହୁତ ଉପଯୋଗିତା ତୁମ ପାଇଁ ହୋଇପାରିବ।